ବନ୍ଧୁଗଣ, ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି, ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ଯେତେବେଳେ ସବୁଠାରୁ ବଡ଼ ବିପଦ ଆସେ, ଯେତେବେଳେ ଲାଗେ ଯେ ଏଥର ସବୁକିଛି ସରିଗଲା, ଠିକ୍ ସେତିକି ବେଳେ କେଉଁଠୁ ଗୋଟେ ଅଦୃଶ୍ୟ ହାତ ଆସି ସେମାନଙ୍କୁ ପଙ୍କରୁ ଟାଣି ବାହାର କରିଦିଏ। ଶତ୍ରୁମାନେ ଚକ୍ରାନ୍ତ କରି କରି ଥକି ଯାଆନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ଓଲଟିଯାଏ। ଏହା କୌଣସି ସାଧାରଣ ଭାଗ୍ୟ ନୁହେଁ। ଏହା ହେଉଛି ଏକ ବ୍ରହ୍ମାଣ୍ଡୀୟ ଚୁକ୍ତି, ଏକ ଏମିତି ରହସ୍ୟ ଯାହା ପୁରାଣ ଏବଂ ଜ୍ୟୋତିଷ ଶାସ୍ତ୍ରର ଗଭୀର ପୃଷ୍ଠାରେ ଲୁଚି ରହିଛି। ଆଜି ପଣ୍ଡା ଆଷ୍ଟ୍ରୋଲୋଜିରେ ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଏମିତି ଏକ ସତ୍ୟ ଉନ୍ମୋଚନ କରିବାକୁ ଯାଉଛୁ, ଯାହା ଶୁଣିଲା ପରେ ମିଥୁନ ରାଶିର ଜାତକମାନଙ୍କର ନିଜ ଜୀବନ ପ୍ରତି ଦୃଷ୍ଟିକୋଣ ବଦଳିଯିବ। କାହିଁକି ସ୍ୱୟଂ ପାଳନକର୍ତ୍ତା ପ୍ରଭୁ ଶ୍ରୀହରି ବିଷ୍ଣୁ ମିଥୁନ ରାଶିର ସବୁଠାରୁ ବଡ଼ ରକ୍ଷା କବଚ ସାଜିଛନ୍ତି? କ'ଣ ଏମିତି ଅଛି ମିଥୁନ ରାଶିର କର୍ମରେ? କାହିଁକି ବେଳେବେଳେ ଲାଗେ ଯେ ଭଗବାନ ଆମକୁ ଭୁଲି ଗଲେଣି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ କଲେ ଆପଣଙ୍କ ଇଷ୍ଟ ଦେବତା ଆପଣଙ୍କ ପାଖ କେବେ ବି ଛାଡ଼ିବେ ନାହିଁ? ଯଦି ଆପଣ କିମ୍ବା ଆପଣଙ୍କର କୌଣସି ପ୍ରିୟଜନ ମିଥୁନ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହାର ଶେଷ ଭାଗରେ ମୁଁ ଏମିତି ଏକ ମହାପ୍ରତିକାର କହିବି ଯାହା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଦେବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ରାଶିର ଜଣେ ସ୍ୱାମୀ ଗ୍ରହ ଥାଆନ୍ତି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ବୁଧ ହେଉଛନ୍ତି ବୁଦ୍ଧି, ବିବେକ, ବାଣୀ, ବାଣିଜ୍ୟ ଏବଂ ସନ୍ତୁଳନର କାରକ ଗ୍ରହ। କିନ୍ତୁ ଆପଣ ଜାଣିଛନ୍ତି କି ବୁଧ ଗ୍ରହଙ୍କର ନିୟନ୍ତ୍ରକ ବା ଅଧିଷ୍ଠାତ୍ରୀ ଦେବତା କିଏ? ସେ ହେଉଛନ୍ତି ସ୍ୱୟଂ ନାରାୟଣ ବା ପ୍ରଭୁ ଶ୍ରୀ ବିଷ୍ଣୁ। ମିଥୁନ ଏକ ଦ୍ୱି ସ୍ୱଭାବ ରାଶି। ଏମାନଙ୍କ ମନ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଏମାନେ ଅତ୍ୟନ୍ତ ଭାବୁକ, କିନ୍ତୁ ସାଙ୍ଗେ ସାଙ୍ଗେ ଅତ୍ୟନ୍ତ ପ୍ରାକ୍ଟିକାଲ ମଧ୍ୟ ହୋଇପାରନ୍ତି। ଏହି ଯେଉଁ ସବୁ ମାନସିକ ସଂଘର୍ଷ, ଏହାକୁ ନିୟନ୍ତ୍ରଣ କରିବା କେବଳ ସେହି ଦେବତାଙ୍କ ପାଖରେ ସମ୍ଭବ, ଯିଏ ପୁରା ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରନ୍ତି। ବ୍ରହ୍ମା ସୃଷ୍ଟି କରନ୍ତି, ଶିବ ସଂହାର କରନ୍ତି, କିନ୍ତୁ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ମିଥୁନ ରାଶିର ଲୋକମାନଙ୍କ ଜୀବନରେ ଏତେ ଉଠା ପକା ଆସେ ଯେ ବିନା ନାରାୟଣଙ୍କ କୃପାରେ ସେମାନେ ତିଷ୍ଠି ପାରିବେ ନାହିଁ। ଆପଣ ନିଜ ଅତୀତକୁ ଟିକେ ଫେରି ଚାହାନ୍ତୁ। ଯେତେବେଳେ ବି ଆପଣ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, କେହି ନା କେହି ଅଚିହ୍ନା ବ୍ୟକ୍ତି ସାହାଯ୍ୟ କରିଛନ୍ତି। ଯେତେବେଳେ କେହି ଆପଣଙ୍କ ନାମ ଖରାପ କରିବାକୁ ଚେଷ୍ଟା କରିଛି, ସେ ନିଜେ ହିଁ ସେଇ ଜାଲରେ ଫସିଯାଇଛି। କାହିଁକି? କାରଣ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମିଥୁନ ରାଶି ଚାରିପଟେ ଏକ ଅଦୃଶ୍ୟ ରକ୍ଷା ବଳୟ ତିଆରି କରି ରଖିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଏକ ବଡ଼ ପ୍ରଶ୍ନ ଉଠେ, ଯଦି ପ୍ରଭୁ ବିଷ୍ଣୁ ଏତେ ଦୟାଳୁ, ତେବେ ମିଥୁନ ରାଶିର ଲୋକଙ୍କୁ ଏତେ କଷ୍ଟ କାହିଁକି ଭୋଗିବାକୁ ପଡ଼େ? କାହିଁକି ବେଳେବେଳେ ଲାଗେ ଯେ ଭଗବାନ ଆମକୁ ଏକୁଟିଆ ଛାଡ଼ି ଦେଇଛନ୍ତି? ଇଷ୍ଟ ଦେବତା କାହିଁକି ପାଖ ଛାଡ଼ିଲା ଭଳି ଅନୁଭବ ହୁଏ? ଏହାର ତିନୋଟି ମୁଖ୍ୟ କାରଣ ଅଛି, ଯାହା ମିଥୁନ ରାଶି ଅଜାଣତରେ କରିବସନ୍ତି। ପ୍ରଥମରେ, ଅତ୍ୟଧିକ ବୁଦ୍ଧିର ପ୍ରୟୋଗ ଏବଂ ସନ୍ଦେହ। ବୁଧ ହେଉଛନ୍ତି ବୁଦ୍ଧିର ଗ୍ରହ। ଯେତେବେଳେ ମିଥୁନ ରାଶି ଭଗବାନଙ୍କ ଉପରେ ବିଶ୍ୱାସ କରିବା ବଦଳରେ ପ୍ରତ୍ୟେକ ଜିନିଷରେ ଲଜିକ୍ କିମ୍ବା ତର୍କ ଖୋଜନ୍ତି, ସେତେବେଳେ ଶ୍ରଦ୍ଧା କମିଯାଏ। ଆଉ ଯେଉଁଠି ଶ୍ରଦ୍ଧା ନାହିଁ, ସେଠାରେ ବିଷ୍ଣୁଙ୍କ ବାସ ମଧ୍ୟ ରହେ ନାହିଁ। ଦ୍ୱିତୀୟରେ, ଅହଙ୍କାର ବା ବାଣୀ ଦୋଷ। ମିଥୁନ ରାଶିର ବ୍ୟକ୍ତିମାନେ କଥା କହିବାରେ ଖୁବ୍ ମାହିରି, କିନ୍ତୁ ଯେତେବେଳେ କ୍ରୋଧରେ ସେମାନେ ନିଜ କଥା ଦ୍ୱାରା ଅନ୍ୟକୁ ଗଭୀର ଆଘାତ ଦିଅନ୍ତି, ସେତେବେଳେ ବୁଧ ଗ୍ରହ ଦୁର୍ବଳ ହୋଇଯାଆନ୍ତି। ତୃତୀୟରେ, କର୍ମ ପ୍ରତି ଅବହେଳା ଓ ବିଳମ୍ବ। ପ୍ରଭୁ ବିଷ୍ଣୁ କର୍ମଯୋଗର ଶିକ୍ଷା ଦେଇଛନ୍ତି। ଯେତେବେଳେ ମିଥୁନ ରାଶି କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ, ସେତେବେଳେ ରକ୍ଷା କବଚ ଦୁର୍ବଳ ହୋଇଯାଏ। କିନ୍ତୁ ମନେ ରଖନ୍ତୁ, ଇଷ୍ଟ ଦେବତା କେବେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଛାଡ଼ି ଯାଆନ୍ତି ନାହିଁ। ସେ କେବଳ ପଛକୁ ହଟିଯାଆନ୍ତି, ଯେପରି ଆପଣ ନିଜ କର୍ମରୁ କିଛି ଶିକ୍ଷା ଲାଭ କରିପାରିବେ। ଏହା ଏକ ପରୀକ୍ଷା ମାତ୍ର। ତେବେ ପ୍ରଶ୍ନ ଉଠୁଛି, କେଉଁଭଳି ଭକ୍ତି କଲେ ଇଷ୍ଟ ଦେବତା ନାରାୟଣ ମିଥୁନ ରାଶିର ହାତ କେବେ ବି ଛାଡ଼ିବେ ନାହିଁ? ବିଷ୍ଣୁଙ୍କୁ ବାନ୍ଧି ରଖିବାର ଏକମାତ୍ର ମୂଳ ମନ୍ତ୍ର ହେଉଛି ଶରଣାଗତି। ମିଥୁନ ରାଶିକୁ ଏହା ବୁଝିବାକୁ ପଡ଼ିବ ଯେ ନିଜର ଦ୍ୱନ୍ଦ୍ୱରେ ଭରା ବୁଦ୍ଧିକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେବା ହିଁ ପ୍ରକୃତ ସମାଧାନ। ପ୍ରଥମରେ ସ୍ୱାର୍ଥହୀନ ପ୍ରେମ। ଆପଣଙ୍କ ଭକ୍ତି ବେପାର ଭଳି ହେବା ଉଚିତ ନୁହେଁ। ମୋତେ ଏହି ଜିନିଷ ଦରକାର, ସେଥିପାଇଁ ମୁଁ ପୂଜା କରୁଛି, ଏମିତି ମନୋଭାବ ରଖନ୍ତୁ ନାହିଁ। କେବଳ ହେ ପ୍ରଭୁ, ଆପଣ ମୋର ପିତା, ମୁଁ ଆପଣଙ୍କ ସନ୍ତାନ, ଏହି ଭାବନାରେ ପୂଜା କରନ୍ତୁ। ଦ୍ୱିତୀୟରେ ଆଭ୍ୟନ୍ତରୀଣ ଶୁଦ୍ଧତା। ମିଥୁନ ରାଶିର ବ୍ୟକ୍ତିମାନେ ଯେତେବେଳେ ସମାଜର ମଙ୍ଗଳ ପାଇଁ କିମ୍ବା ନିସ୍ୱାର୍ଥପର ଭାବେ କାହାକୁ ସାହାଯ୍ୟ କରନ୍ତି, ସେତେବେଳେ ପ୍ରଭୁ ବିଷ୍ଣୁ ସବୁଠାରୁ ଅଧିକ ପ୍ରସନ୍ନ ହୁଅନ୍ତି। ତୃତୀୟରେ କୃତଜ୍ଞତା। ସକାଳୁ ଉଠି ପ୍ରଥମେ ନିଜ ହାତ ପାପୁଲିକୁ ଦର୍ଶନ କରି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏହି ମନ୍ତ୍ରଟି ମିଥୁନ ରାଶି ପାଇଁ ସଞ୍ଜୀବନୀ ସଦୃଶ। ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଯାହା ନାହିଁ ତାହା ଆପେ ଆପେ ଚାଲି ଆସିବ। ବର୍ତ୍ତମାନ ଆସନ୍ତୁ ସେହି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶକୁ, ଯାହାର ଅପେକ୍ଷା ଆପଣମାନେ କରୁଥିଲେ। ମିଥୁନ ରାଶିର ବ୍ୟକ୍ତିମାନେ ଯେତେବେଳେ ଚାରିଆଡ଼ୁ ଘେରି ହୋଇଯିବେ, ଆର୍ଥିକ, ମାନସିକ କିମ୍ବା ଶାରୀରିକ ସମସ୍ୟା ଆସିବ, ସେତେବେଳେ କେଉଁ ପ୍ରତିକାର କରିବେ? ମୁଁ ଆଜି ଆପଣଙ୍କୁ ଏମିତି କିଛି ପ୍ରତିକାର କହିବି, ଯାହା ସିଧାସଳଖ ଆପଣଙ୍କୁ ନାରାୟଣଙ୍କ ସହ ଯୋଡ଼ିଦେବ। ପ୍ରଥମରେ ବିଷ୍ଣୁ ସହସ୍ର ନାମ ପାଠ କିମ୍ବା ଶ୍ରବଣ। ବୁଧବାର ଦିନ କିମ୍ବା ଗୁରୁବାର ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରିବା ମିଥୁନ ରାଶି ପାଇଁ ଏକ ବ୍ରହ୍ମାସ୍ତ୍ର। ଯଦି ଏହି ମନ୍ତ୍ରକୁ ପଢ଼ି ପାରୁନାହାନ୍ତି, ତେବେ ୟୁଟ୍ୟୁବରୁ ଲଗାଇ ଧ୍ୟାନର ସହ ଶୁଣନ୍ତୁ। ଏହା ଆପଣଙ୍କ ଚାରିପଟେ ଥିବା ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେବ। ଦ୍ୱିତୀୟରେ ତୁଳସୀ ଉପାସନା। ମିଥୁନ ରାଶିର ଲୋକଙ୍କର ସବୁଠାରୁ ବଡ଼ ଔଷଧ ହେଉଛି ତୁଳସୀ। ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଘିଅ ଦୀପ ଜଳାନ୍ତୁ ଏବଂ ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ତୃତୀୟରେ ଗାଈଙ୍କୁ ସେବା। ବୁଧ ଗ୍ରହକୁ ବଳବାନ କରିବା ପାଇଁ ଏବଂ ବିଷ୍ଣୁଙ୍କ କୃପା ପାଇବା ପାଇଁ ପ୍ରତି ବୁଧବାର ଦିନ ଗାଈଙ୍କୁ ସବୁଜ ଘାସ, ପାଳଙ୍ଗ ଶାଗ କିମ୍ବା ମୁଗ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଆର୍ଥିକ ରାସ୍ତାରେ ଥିବା ବାଧାବିଘ୍ନକୁ ଦୂର କରିବ। ଚତୁର୍ଥରେ ଓମ୍ ବୁଧାୟ ନମଃ କିମ୍ବା ନାରାୟଣ କବଚ। ଯଦି ଶତ୍ରୁ ବାଧା ବହୁତ ଅଧିକ ଥାଏ, ତେବେ ପ୍ରତିଦିନ ସ୍ନାନ କରିସାରି ନାରାୟଣ କବଚ ପାଠ କରନ୍ତୁ। ଏହାକୁ ପାଠ କଲେ ସ୍ୱୟଂ ସୁଦର୍ଶନ ଚକ୍ର ଆପଣଙ୍କୁ ରକ୍ଷା କରିବେ। ମିଥୁନ ରାଶିର ବନ୍ଧୁଗଣ, ଆପଣମାନେ ସାଧାରଣ ନୁହନ୍ତି। ଆପଣଙ୍କ ଭିତରେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ବୁଦ୍ଧି ଏବଂ ସବୁଠାରୁ ବଡ଼ ସମ୍ବେଦନଶୀଳତା ରହିଛି। ଆପଣଙ୍କ ଜୀବନର କଷ୍ଟ କେବଳ ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ। ଯେବେ ବି ଏକା ଲାଗିବ, ଆଖି ବନ୍ଦ କରି ନିଜର ଇଷ୍ଟ ଦେବତା ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିବେ। ଦେଖିବେ, ଆପଣଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଆସିଯିବ। ଆଜିର ଏହି ବିଶେଷ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣ ମିଥୁନ ରାଶିର ହୋଇଥାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀ ନାରାୟଣ କିମ୍ବା ଜୟ ବିଷ୍ଣୁ, ଯାହାଦ୍ୱାରା ଏକ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେବ। ପଣ୍ଡା ଆଷ୍ଟ୍ରୋଲୋଜିକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରିକି ଏମିତି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ନିଜ ମିଥୁନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।